ଆରେ ମୋ ଡାଏରୀ।
ଆରେ ଦିଅ। ଆରେ ଆରେ, ମୁଁ ଲେଖିଛି।
ମୋ
ଆରେ, ମୁଁ ଲେଖିଛି, ତମେ ନେଇଯାଅ।
ମୋ ଫଟୋ ଅଛି।
ଏଇଠି କଣ ଚାଲିଛି?
ଏ ହେ ଦିଦି, ଗୁଡ ମର୍ଣ୍ଣିଂ।
ଦିଦି, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ନା ଛେନା କଦଳୀ?
ଏ ହେ, ଛେନା କିଏ, କଦଳୀ କିଏ? ଛେ, ଦିଅ ଏଇଟା ମତେ ଦେଲ।
ଏଇଠି ତ ସେତେବେଳେ ଝଗଡ଼ା ଚାଲିଛି।
ଦିଦି, ଏଇଟା ମୋ ଡାଏରୀଟା, ସେ ନେଇକି ରଖିଦେବି ବୋଲିକା କହୁଛି।
ତାଙ୍କ ଡାଇରୀ ଦଉନ ତମେ।
ଆଉ ତାହେଲେ- ଆରେ, ଆରେ, ଆରେ।
ଏଇଟା ମୋ ଡାଏରୀ ଦିଦି, ଦେଖ। ମୋ ଫଟୋ ଅଛି।
ଆରେ, ଏଇଥିରେ ମୋର ବି ଅଛି ନା।
ତମର ସାଇଡ ଅଛି, ମୋର ବି ସାଇଡ ଅଛି, ହେଲେ ମୋର ହାତରେ ପେନ୍ ଅଛି, ମୁଁ ଲେଖୁଛି ଡାଏରୀରେ।
ଏ ମୋ ବିଷୟରେ ଲେଖୁଥିବ ବୋଧେ। ତମେ ନବ ଆଉ ଯା, ନେଇଯାଅ।
ତମ ବିଷୟରେ ଲେଖୁନି ମୁଁ, ଦିଅ ଡାଏରୀ। ଦିଅ।
ହଉ, ତମେ ତ ଝଗଡ଼ା କରୁଛ, ସିନେମାରେ ବି ଝଗଡ଼ା କରୁଥିଲ?
ସିନେମାରେ କିଏ ଝଗଡ଼ା କରିଥିଲା? ସିନେମାରେ ତ ମୁଁ ଝଗଡ଼ା ଟାଣିନି। ମୁଁ ତ ଝଗଡ଼ା ଟାଣୁନି, ଜମା ଟାଣୁନି।
ଆଉ ତମେ?
ଏହି ସବୁବେଳେ ଝଗଡ଼ା ଟାଣୁଛି।
ତମକୁ ଲାଗୁଛି ମୁଁ ଏତେ ସ୍ୱିଟ୍ ଦେଖିବାକୁ, ତମକୁ ଲାଗୁଛି ମୁଁ ଦେଖିଛି ମୁଁ ଝଗଡ଼ା କରୁଥିବି?
ଆଚ୍ଛା, ତମେ ଯୋଉ ଡାଏରୀ ପାଇଁ ଝଗଡ଼ା ଲାଗୁଥିଲ, ସେ ଡାଏରୀରେ କଣ ଅଛି?
ବହୁତ ଜିନିଷ ଅଛି।
ନାଇଁ, ଦେଖାଇଲ।
ନା, ଦେଖେଇ ହବନି, ଏଇଟା ପର୍ସନାଲ ଜିନିଷ।
ମାଙ୍କିର ଚାଟଶାଳାକୁ ଆସିକି ଦେଖେଇବନି?
ଏ ଏ, ଦେଖାଅ ଦେଖାଅ, ତାକୁ ଦେଖାଅ, ଖାଲି ଫଟୋ ଦିଟା ଦେଖେଇ ଦିଅ। ନିଅ, ଏଇଟା ଗୋଟେ ଦେଖୁଛ ତ?
ହଁ, ଦେଖ।
ଏଇଟା କିଏ ଅଛି ଏଠି?
ତମେ ଆଉ ଇଏ।
ୟା ଭିତରେ ଆମ ଦୁଇ ଜଣଙ୍କ ବିଷୟରେ ବହୁତ କିଛି ଲୁଚିକି ଅଛି। ତମେ ସିନେମା ଦେଖିଲଣି?
କ୍ଲାସରୁ ଫାଙ୍କା ପାଇଲେ ସିନା ଯିବି, ନହେଲେ କେମିତି ଦେଖିବି?
ଆଚ୍ଛା, ୟା ଭିତରେ ବହୁତ କିଛି ସସ୍ପେନ୍ସ ଅଛି।
ଦେଖେଇଲ।
ସିନେମା ଦେଖିଲେ ଜାଣିବ।
ଡାଏରୀଟା ଅଲରେଡି ଖୋଲି ହେଇଛି ହଲରେ, ହେଲା। ଏଇ ଡାଏରୀଟା ତମେ ଖୋଲିଲେ ଆ ଭିତରେ କିଛି ପାଇବନି। ତେଣୁକରି ଦିଦି, ତମକୁ ଆମ ସିନେମା ଦେଖି ଯିବାକୁ ପଡିବ। ହ୍ୟାଣ୍ଡସମ୍ ଷ୍ଟୁଡେଣ୍ଟ।
ଏ ହେ।
ହେଲା, ବ୍ୟୁଟିଫୁଲ ଷ୍ଟୁଡେଣ୍ଟ।
ହଁ, ସେୟା କୁହ। ହ୍ୟାଣ୍ଡସମ୍।
ନା।
Only beautiful.
ଦି ଜଣ ଯାକ ଷ୍ଟୁଡେଣ୍ଟ ସୁନ୍ଦର ନା ନାଇଁ? ପୁଣି ତମ ଷ୍ଟୁଡେଣ୍ଟ ନା ନାଇଁ ଦିଦି? ହଁ, ତାହେଲେ ତମେ ଆମ ସିନେମା ଦେଖି ଯିବ ନା ନାଇଁ, କହିଦେଲ।
ସିନେମା ତ ଦେଖିବି, ଏକା ନୁହଁ, ସମସ୍ତଙ୍କୁ ନେଇକି ଦେଖିବି। ହେଲେ ତା ପୂର୍ବରୁ ଗୋଟେ ପଚାରିବି କଥା।
ହୁଁ, ପଚାର।
ଜସ୍ମିନ, ତମେ ତ ଏତେ ସୁନ୍ଦର, ମୁଁ ମାନୁଛି ତମେ ଏତେ ସୁନ୍ଦର, ହେଲେ ତମେ ମୁହଁରେ କଣ ଲଗାଅ, କଣ ଖାଅ, ସେଠି ଟିକେ କହିଲ।
ହୁଁ, ଖାଏ ତ ମୁଁ ଛତୁଆ, ପଖାଳ ଆଉ ସୁନସୁନିଆ ଶାଗ।
ଆଉ କଣ ଲଗାଅ ମୁହଁରେ?
ଲଗାଏ ମୁଁ କଣ ଲଗେଇବି, ଏଇ ଟିକେ ପାଉଡର ମାଖିଦିଏ ଆଉ।
ପାଉଡର ଲଗେଇଲେ ଏତେ ସୁନ୍ଦର?
ହୁଁ।
ଇନବର୍ନ ସୁନ୍ଦର, ଇନବର୍ନ।
ପାଉଡର ଲଗଉଛ, ମୁଁ ମନା କରିବିନି ପାଉଡର ଲଗେଇବା ପାଇଁ, ହେଲେ ତମେ ଡେଲି ସକାଳୁ ଉଠିକି ଯଦି ଘାସ ଖାଇବ, ତାହେଲେ ତମ ମୁହଁ ଆହୁରି ଗୋରା ହେଇଯିବ।
ଏ ହେ।
ଘାସ ଖାଇଲେ?
ଘାସ ଖାଇବ ଆଉ ଘାସଟାକୁ ବାଟିକି ମୁହଁରେ ଲିପିବ।
କାଇଁ?
ସେଇଟା ଗୋଟେ ଅଛି ଆଉ ତାର ଗୋଟେ ସ୍ପେଶାଲ।
ନାଇଁ ତ ମୁଁ ମତେ ଗାଈ ଭାବିଦେଲ ଯେ ମୁଁ ଘାସ ଖାଇବି, ଗାଈ ଭଳିଆ ଧଳା ହେଇଯିବି। କଳା ଗାଈ ନାହାନ୍ତି, ନାଲି ଗାଈ ବି ଅଛନ୍ତି, ଷଣ୍ଢ।
ହଉ, ମୋ କଥା ମନରେ ରହିଲା ନା ନାଇଁ ଜସ୍ମିନ ମା?
ଆଜ୍ଞା ଦିଦି, କାଲିଠୁ ସକାଳୁ ଉଠି ଡେଲି ଘାସ ମେଞ୍ଚେ ଖାଇବି, ହେଲା, ଆଉ ମୁହଁରେ ଲଗେଇବି।
ଆଚ୍ଛା ବାପା, ଅର୍ଧୁ ଅର୍ଧେ ନାଁଟା କଣ କହିଲ ବାପା?
ଏ ହେ। ଭାରି ଡିଫିକଲ୍ଟ ନାଁଟା।
ନାଁଟା କଣ?
ଅ।
ହଁ।
କୁହ, ଅ।
ଅ।
ର୍ଧେ।
ଧେ।
ନ୍ଦୁ।
ଦୁ।
କଣ?
ଅର୍ଧେନ୍ଦୁ।
I ହେଇ।
ହେଲେ ହେଲେ ନାଁଟା କିଏ ଦେଇଥିଲା କହିଲ, କଡ଼ା?
ଶିଖିଗଲେ ଆଉ। ମୋ ନାଁଟା ଜୟଗୁରୁ ଆଶ୍ରମ ବିହାରରୁ ଆସିଥିଲା।
ଆଚ୍ଛା ବାପା, ଅଧୁ ତମେ ଯେତେବେଳେ
ଅର୍ଧୁ। ଏବେ ବା ଶିଖେଇଲି ତମକୁ କଣ?
ମୁଁ ସେ ହଁ।
ନାଁଟା ପଶୁନି ପାଟିରେ? ଆଉ ତାହେଲେ ଅର୍ଧୁ ହିଁ ଡାକିବ।
ଅଧୁ।
ଅଧୁ। ଏ ହେ, ଯାହା ଡାକୁଛ ଡାକ ତାହେଲେ।
ଆଚ୍ଛା ବାପା ଅଧୁ, ତମେ ଯେତେବେଳେ ୱାନ୍ କ୍ଲାସ୍ ପଢୁଥିଲ, ସେତେବେଳେ ଏଇ କଡ଼ା ନାଁଟା ଲେଖି ପାରୁଥିଲ?
ମୁଁ ୱାନ୍ କ୍ଲାସ୍ ବେଳକୁ ତ ଧୀରେ ଧୀରେ ଶିଖିବା ଆରମ୍ଭ କଲି, ତାପରେ ଦୁଇ ବେଳକୁ ଲେଖିବା ଷ୍ଟାର୍ଟ କରିଦେଇଥିଲି।
ୱାନ୍ କ୍ଲାସ୍ ବେଳକୁ ଲେଖି ପାରୁନଥିଲ?
ନା, ସେତେବେଳେ ୱାନ୍ କ୍ଲାସ୍ରେ ଟିଚର ତମ ଭଳିଆ ଆଉ ଜଣେ ଟିଚର ଥିଲେ, ସୁଇଟ୍ କ୍ୟୁଟ୍ ଟିଚର ଜଣେ ଥିଲେ, ତମ ନାଁ ମାଙ୍କେ, ତାଙ୍କ ନାଁ ଟାଙ୍କେ, ସେ ଲେଖୁଥିଲେ।
ଆଚ୍ଛା, ତମେ ୱାନ୍ କ୍ଲାସର କଥା ମନେ ରଖିଛ?
ହଁ।
ହଁ?
ହଁ।
ନା ମ।
ମନେ ଅଛି ମୋର।
ସେଇଥିପାଇଁ 2019 ଲେଖିଥିବା ଡାଏରୀଟା 2026ରେ ଖୋଲୁଛି ଆଉ।
ମଝିରେ ଭୁଲି ଯାଇଛି ନା।
ମଝିରେ ଭୁଲି ଯାଇଛି ପୁଣି।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।